ଟି20 ବିଶ୍ୱକପ୍ରେ କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ଜିତିଲା ଭାରତ। ନାମିବିଆକୁ 93 ରନ୍ରେ ହରାଇଲା ସୂର୍ଯ୍ୟ ବ୍ରିଗେଡ୍। ପ୍ରଥମ ବ୍ୟାଟିଂ କରି 200 ରନ୍ କରିଥିଲା ମେନ୍ ଇନ୍ ବ୍ଲୁ। 116 ରନ୍ରେ ସୀମିତ ରହିଲା ନାମିବିଆ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସମ୍ପର୍କିତ ବିଦେଶୀ ରିପୋର୍ଟକୁ ଖଣ୍ଡନ କଲା ଏଏଆଇବି। ତଦନ୍ତ ଚାଲିଥିବାରୁ ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ। ଇଟାଲୀ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା ଖବର। ଜଣେ ପାଇଲଟ ଫୁଏଲ୍ ସୁଇଚ୍ ଅଫ୍ କରିବାରୁ ଘଟିଥିଲା ଦୁର୍ଘଟଣା। 3 ମାସ ଭିତରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 1978ର ତାଲିକା ସହ ମେଳ ହେବ ବର୍ତ୍ତମାନ ଗଣତି ମଣତି। ଆଗାମୀ ବିଧାନସଭା ଅଧିବେଶନରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ। ହାଇକୋର୍ଟରେ ଅନୁପାଳନ ରିପୋର୍ଟ ପ୍ରଦାନ କରିବେ ରାଜ୍ୟ ସରକାର। ଏଣିକି ଆଉ ଠକି ପାରିବେ ନାହିଁ ଜମି ଦଲାଲ। ରାଜ୍ୟରେ ଜମି କିଣାବିକାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆଣିବା ପାଇଁ ରାଜସ୍ୱ ବିଭାଗର ବଡ଼ ପଦକ୍ଷେପ। ଏଣିକି ଜମି ମାଲିକଙ୍କୁ ମିଳିବ କ୍ୟୁଆର୍ କୋଡ୍ ପଟ୍ଟା। ସ୍କାନ୍ କଲେ ଜମି ବାବଦରେ ମିଳିବ 50 କିମ୍ବା 100 ବର୍ଷର ଡାଟା। ସରକାରୀ ଜମି ଜବରଦଖଲ ରୋକିବାକୁ ସାଟେଲାଇଟ୍ରେ ରଖାଯିବ ନଜର। ଛାନିଆରେ ଚୀନ ଓ ପାକିସ୍ତାନ। ଭାରତ ଆସୁଛି 114ଟି ରାଫେଲ ବିମାନ। 3,60,000 କୋଟିର ପ୍ରତିରକ୍ଷା ସାମଗ୍ରୀ କିଣିବାକୁ କେନ୍ଦ୍ରର ଅନୁମୋଦନ। ଫ୍ରାନ୍ସରୁ ସିଧାସଳଖ ଆସିବ 18ଟି ରାଫେଲ ଯୁଦ୍ଧାସ୍ତ୍ର ବିମାନ। ବାକି 96ଟି ବିମାନ ସ୍ୱଦେଶୀ କୌଶଳରେ ହେବ ନିର୍ମାଣ। ବାୟୁସେନାର ଯୁଦ୍ଧ ବିମାନ ଅଭାବ କରାଯିବ ପୂରଣ। ସିଙ୍ଗାପୁର ଯିବେ ନିଖୋଜ ସାର୍ଥକଙ୍କ ମା ଓ ମାମୁଁ। ସାର୍ଥକଙ୍କୁ ଖୋଜିବାକୁ ଆସନ୍ତା 14ରେ ଯିବେ। ସାର୍ଥକ ନିଖୋଜ ହୋଇଥିବା ଜାହାଜ 15ରେ ସିଙ୍ଗାପୁରରେ ପହଞ୍ଚିବ। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଜାହାଜ ଭିତରେ ହେବ ଯାଞ୍ଚ। ଗତ 3 ତାରିଖରୁ ମଝି ସମୁଦ୍ରରେ ନିଖୋଜ ଅଛନ୍ତି ଓଡ଼ିଆ ନାବିକ। ଏବଂ ଲିଙ୍ଗରାଜରେ ମହାଶିବରାତ୍ରି ପାଇଁ ବ୍ୟାପକ ପ୍ରସ୍ତୁତି। ଭକ୍ତଙ୍କ ସୁରକ୍ଷା, ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ବିଶେଷ ପ୍ଲାନ୍। ମୁତୟନ ହେବେ ବ୍ୟାପକ ପୋଲିସ ଫୋର୍ସ। ପାସ୍ ପାଇଁ କ୍ୟୁଆର୍ କୋଡ୍ ବ୍ୟବସ୍ଥା। ପ୍ରସ୍ତୁତି ବୈଠକରେ ହେଲା ବିସ୍ତୃତ ଆଲୋଚନା।